ଆଜ୍ଞା।
କଣ ହୁଏ?
କଣ ହୁଏ?
ନା ବ୍ରହ୍ମହତ୍ୟା ନାମକ ମହାପାପ ଖଣ୍ଡନ ହେଇଯାଏ।
ବାସ୍ ବାସ୍ ବାସ୍।
ଅଖିଳ ବାବୁ, ଖାଲି ବ୍ରହ୍ମହତ୍ୟା ନୁହଁ, ଗୋହତ୍ୟା, ବ୍ରହ୍ମହତ୍ୟା, ନରହତ୍ୟା, ଏ ଭୂମିରେ ସମସ୍ତ ପାପ ଆଜ୍ଞା ଖଣ୍ଡନ ହେଇଛି।
ସାର୍। ଆଉ ଆଜ୍ଞା, ପ୍ରମାଣ ଅଛି?
ପୁରାଣରେ ଅନେକ ପ୍ରମାଣ ରହିଛି।
ଆଜ୍ଞା, ଗୋଟିଏ ଦିଅନ୍ତୁ।
ସେଦିନ ଭଗବାନ ଶଙ୍କର, ଆପଣଙ୍କର ମହାଶୈବ ପୁରାଣ ତୃତୀୟ ଖଣ୍ଡ କହିଲେ।
କଣ କହିଲେ?
ଭଗବାନ ଶଙ୍କର ଆଜ୍ଞା ମାରିଲେ ବ୍ରହ୍ମ ଚାପୁଡ଼ା। ବ୍ରହ୍ମାଣ୍ଡ କପୋଳ ଲାଗିଛି ଭଗବାନ ଶଙ୍କରଙ୍କ ହାତରେ। ପ୍ରଭୁ ଆଜ୍ଞା ବ୍ରହ୍ମହତ୍ୟା ପାତକରୁ ମୁକ୍ତି ହେଇନାହାନ୍ତି।
ନାଇଁ ନାଇଁ ନାଇଁ।
କିଛି ଦିନ ଯାଇଛି, ହାତରେ କପୋଳ ଲାଗିଛି।
କପାଳ ଲାଗିଛି।
ଆମ ଶିବ ପୁରାଣ ସାରେ କହିଲେ।
କଣ କହିଲେ?
ରେବା ନଦୀରେ ସ୍ନାନ କରିବା ପାଇଁ ଯାଇଛନ୍ତି। କମଣ୍ଡଳୁ, ତ୍ରିଶୂଳ ଏ ସବୁ ଉପରେ ଥୁଆ ହେଇଛି।
ଥୁଆ ହେଇଛି ଉପରେ।
ଏ ସମୟରେ ଲୋ ମା, ଗାଧେଇଲା ବେଳେ ଭଗବାନ ଶଙ୍କରଙ୍କର କୁଶବିଡ଼ାଟା ଶୁଖିଲାରେ ଥୁଆ ହେଇଛି।
ବା, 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 ବା।
ସେଇଠି ମା ନନ୍ଦିନୀଙ୍କର ଝିଅ ହଉଛି ମା ବଉଳା।
ବଉଳା, ବଉଳା।
ଏ ବଉଳା ସେଇ ବାଟ ଦେଇକି ଯାଉଥିଲା।
ଆଜ୍ଞା ଆଜ୍ଞା।
ବାବୁ, କାଶ ତଣ୍ଡି ମନେ କରି ତାକୁ ଖାଇଦେଲା। ଏ ମାନବୀୟ ବିଦଗ୍ଧ ଶୁଣିଲେ। କାଶ ତଣ୍ଡି ମନେ କରି ମା ବଉଳା ଯେତେବେଳେ ଭଗବାନ ଶଙ୍କରଙ୍କର କୁଶବିଡ଼ାକୁ ଖାଇ ଦେଇଛି, ଏ ସମୟରେ ଆମ ଶିବ ପୁରାଣ କହିଲେ, ହୁ ହୁ ନାମକ ଜଣେ ଗନ୍ଧର୍ବ ଆକାଶରେ ଯାଉଛି।
ଖାଇଦେଲା। କଣ ହେଇଛି? ବାସ୍ ବାସ୍।
ଏ ହୁ ହୁ ନାମକ ଗନ୍ଧର୍ବ ଦେଖିଦେଲା।
ଦେଖିଦେଲା।
ଡାକିଲା ଭଗବାନ ଶଙ୍କରଙ୍କୁ।
କଣ କହିଲା?
କହିଲା, ମହାପ୍ରଭୁ, ଆପଣ ରେବା ନଦୀରେ ବସିକି ଗାଧଉଛନ୍ତି, ଆପଣଙ୍କର କୁଶବିଡ଼ାକୁ ମା ବଉଳା ଖାଇସାରିଲାଣି।
ପ୍ରଭୁ, କୁଶ ଖାଇସାରିଲାଣି।
ଏତିକିରେ ସେ ତ କ୍ରୋଧର ପ୍ରତୀକ, ସଂହାରର ପ୍ରତୀକ। ବ୍ରହ୍ମ ତ୍ରିଶୂଳକୁ ଧରି ପକେଇଲେ ଭଗବାନ ଶଙ୍କର। ଏକରେ କପୋଳ ଲାଗିଛି ହାତରେ, ଏଠି ପୁଣି ଗୋ ହତ୍ୟା କଲେ।
ଲାଗିଛି। ଆଜ୍ଞା ଆଜ୍ଞା।
ରେବା ନଦୀରୁ ଉଠି ବ୍ରହ୍ମ ତ୍ରିଶୂଳରେ ବଉଳାକୁ ଆଜ୍ଞା ମାରିଲେ।
ମାଇଲେ ମାଇଲେ।
ରାଗରେ ସିନା ଗୋହତ୍ୟା କଲେ, ସେପଟେ ବ୍ରହ୍ମହତ୍ୟା ପାତକ ଲାଗିଛି।
ବାସ୍ ବାସ୍।
କରିବେ କଣ? ଦେବତା ମାନେ ବସିକି ବିଚାର କଲେ।
କଣ ବିଚାର କଲେ?
ଇଏ ସମସ୍ତ ଗୁରୁ ଦାୟିତ୍ୱକୁ ଦେଇଦେଲେ ମା କାମଧେନୁଙ୍କ ହସ୍ତରେ। କାମଧେନୁ କହିଲେ, ଯେହେତୁ ମୋ ନାତୁଣୀ ବଉଳାକୁ ତମେ ବିନାଶ କରିଛ, ଗୋହତ୍ୟା ପାତକ କରିଛ, ଏ ଭଗବାନ ଶଙ୍କର, ଆଜିଠାରୁ ମା ବଉଳାର ସମସ୍ତ ହାଡ଼ମାଳକୁ ତମ ଗଳା ଦେଶରେ ତୁମେ ଧାରଣ କର।
ହେଲା।
ମହାଶିବ ପୁରାଣ ତୃତୀୟ ଖଣ୍ଡ ସାରେ କହିଲେ। ବାବା କେଦାରେଶ୍ୱର ମହାଦେବ ବସିକି ପାଲା ଶୁଣୁଛନ୍ତି। ସେଇଦିନ ଠାରୁ ଏ ବଉଳାର ସମସ୍ତ ହାଡ଼ମାଳକୁ ଆଜ୍ଞା ଗ୍ରହଣ ଧାରଣ କଲେ ନିଜର ଗଳା ଦେଶରେ ମହାପ୍ରଭୁ ଶଙ୍କର।
ଶଙ୍କର ଭଗବାନ।
ଆଉ ପ୍ରତ୍ୟେକ ଦିନ ଭିକ୍ଷାବୃତ୍ତି କରିବ, ଗୋଗୋଷ୍ଠରେ ଶୟନ କରିବ, ଲକ୍ଷେ ତୀର୍ଥ ଭ୍ରମଣ କରିବ।
ଆଉ ହେଲା।
ଯୋଉଦିନ ଲକ୍ଷେ ତୀର୍ଥ ପର୍ଯ୍ୟଟନ କରି ସାରିବ, ସେଦିନ ସମସ୍ତ ପାପରୁ ତୁମେ ମୁକ୍ତି ପାଇବ। ବାପା ଏତେ କଥା ଯେତେବେଳେ କହିଦେଲେ, ଆମ ପୁରାଣ କହୁଛନ୍ତି, ବୋଲେ 13 ବର୍ଷ ଲକ୍ଷେ ତୀର୍ଥ କରିଲେ ଭ୍ରମଣ, କରୁଛନ୍ତି ଏବେ ପରା ବିଶ୍ୱ ପର୍ଯ୍ୟଟନ।
କଣ କହିଲା?
13 ବର୍ଷ ଲାଗିଲା। ଭଗବାନ ଶଙ୍କରଙ୍କୁ ଆଜ୍ଞା 13 ବର୍ଷ ଲାଗିଲା ଲକ୍ଷେ ତୀର୍ଥ ଭ୍ରମଣ କରିବା ପାଇଁ। ଶେଷରେ ବୁଲି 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 ଶୂନ୍ୟବାଣୀ ହେଲା, କହିଲେ, ହେ ଶଙ୍କର ଭଗବାନ, ଯୋଉଠି ନିତ୍ୟ ବୃନ୍ଦାବନ ଗୋଲକ ବୈକୁଣ୍ଠ ନୀତି ପ୍ରତି ହରିବୋଲ ହୁଳହୁଳି ଶବ୍ଦ ପ୍ରକମ୍ପିତ ହଉଛି, ତମେ ସେ ସ୍ଥାନକୁ ପଳେଇ ଯାଅ, ତୁମର ପାପ ବିମୋଚନ ହବ।
ବାସ୍ ବାସ୍। ବାସ୍ ବାସ୍।
ଆଜ୍ଞା ବୁଲି ବୁଲି ଭଗବାନ ଶଙ୍କର ପହଞ୍ଚିଲେ ପୁଣ୍ୟ ନୀଳାଚଳ ନିତ୍ୟ ବୈକୁଣ୍ଠ ଧାମରେ।
ହେଲା।
ସେଇଠି ହାତରୁ କପୋଳ ଖସି ପଡ଼ିଲା। ବ୍ରହ୍ମହତ୍ୟା ପାତକ ମୁକ୍ତି ହେଲା, ଗୋହତ୍ୟା ପାତକ ମୁକ୍ତି ହେଲା। କିନ୍ତୁ ଆମ ପୁରାଣ ଶିବ ପୁରାଣ ତୃତୀୟ ଖଣ୍ଡ କହିଲେ, ସାର୍, ଆଉ କିଛି ପାପ ରହିଯାଇଥିଲା, ଯାହାକି ପରବର୍ତ୍ତୀ ପର୍ଯ୍ୟାୟରେ ମଣିକର୍ଣ୍ଣିକା ଘାଟରେ ପବିତ୍ର ଶୁକ୍ଳପକ୍ଷ ମାଘ ମାସ ସପ୍ତମୀ ତିଥିରେ ସ୍ନାନ କରି ଭଗବାନ ଶଙ୍କର ତାଙ୍କର ପାପରୁ ବିମୋଚନ ହେଇଥିଲେ।
କଣ କହିଲେ?
ଏଟା ଶିବ ପୁରାଣ ତୃତୀୟ ଖଣ୍ଡ କଥା, ଜ୍ଞାନୀ ମଣ୍ଡଳୀ, ଅଖିଳ ବାବୁ। ତେଣୁ ସେ ଭୂମି ସ୍ପର୍ଶେ ଆପଣମାନଙ୍କର କବି ସମ୍ରାଟ ଭଞ୍ଜ କହିଲେ, ତେଣୁ ସେ ଭୂଇଁକି ଛୁଇଁବା କ୍ଷଣି ସାର୍ ବ୍ରହ୍ମହତ୍ୟା ନାମକ ମହାପାପ ଖଣ୍ଡନ ହେଇଯାଏ। ଏମିତି କୋଉଠି ବିଶ୍ୱରେ ତୀର୍ଥ ଅଛି? ଆଉ ପଦୁଟିଏ କବି ସମ୍ରାଟ ଭଞ୍ଜ କହିଲେ।
କଣ କହିଲେ?
କହିଲେ, ସ୍ୱରୂପ।
ନାସା କର୍ଣ୍ଣହୀନ, କିଛି ନାହିଁ ମୋ ପ୍ରଭୁ ପାଖରେ।
ଆଜ୍ଞା। ନାଇଁ ନାଇଁ।
କବି ସମ୍ରାଟ ଭଞ୍ଜ କହିଲେ ଦେଖିବା ପାଇଁ ଭାରି ସୁନ୍ଦର।
ଭାରି ସୁନ୍ଦର।
ସାର୍, ହସ୍ତ ପାଦ ନାସା କର୍ଣ୍ଣହୀନ, ହାତ ନାହିଁ, ପାଦ ନାହିଁ, ନାସା ନାହିଁ, କର୍ଣ୍ଣ ନାହିଁ।
ଆଜ୍ଞା। କର୍ଣ୍ଣ ନାହିଁ।
କିନ୍ତୁ କବି ସମ୍ରାଟ ଭଞ୍ଜ କହିଲେ ଲୋ ମା, ସ୍ମର କହିଲେ କନ୍ଦର୍ପ।
କିନ୍ତୁ କଣ କହିଲେ? ଷଣ୍ଢ ଖାଇଦେଲା ଆଜ୍ଞା।
ସ୍ମର ବୋଲେ କନ୍ଦର୍ପ ଷଣ୍ଢ ଖାଇଦେଲା।
ଏକରେ ବିଲ ମୁଁ କନ୍ଦର୍ପ କରିଥିଲି ସାରେ।
ଆରେ ଷଣ୍ଢ ଖାଇଦେଲା କନ୍ଦର୍ପକୁ?
ଆଜ୍ଞା ସାର୍।
ଏଟା କି ଆଶ୍ଚର୍ଯ୍ୟ କଥା ତୁ କହୁଛୁ?
ଏକରେ ବିଲ କନ୍ଦର୍ପ କରିଥିଲି।
ଆଚ୍ଛା।
ଷଣ୍ଢ ମୂଳ ପିଠ କରିକି ଖାଇଦେଲା।
ହଁ।
ଯୋଉ ବର୍ଷା ହେଲା, ଫେରେ କନ୍ଦର୍ପ ଗଜା ମେଲିଛି।
ହଁ। ହଁ।
ମୁଁ ସାର ଟିକେ ମାରି ଦେଇଛି।
ଆଚ୍ଛା।
ଭାବୁଛି 20 କୁଇଣ୍ଟାଲ କନ୍ଦର୍ପ ହେଇଛି।
ଆଚ୍ଛା, କନ୍ଦର୍ପ ବୋଇଲେ ତୁ କଣ ବୁଝୁଛୁ?
ସାରେ, ତମେ କନ୍ଦର୍ପ ବୋଲେ କିଛି ବୁଝିନ?
ନା।
କନ୍ଦର୍ପର ଦିଟା କଲର।
ଦିଟା କଲର।
ଗୋଟେ ଲାଲ କଲର, ଗୋଟେ ଧଳା କଲର।
ଆଚ୍ଛା।
ମୋଟାଳିଆ ମାଟି ହେଲେ କେତେ କେତେ ହବ।
ହଁ।
ଟିକେ ପଟୁ ମାଟି ହେଲେ ଏତେ ଏତେ ମୋଟ ଲମ୍ବା ହବ।
ଆଚ୍ଛା।
ସାରେ, କନ୍ଦର୍ପକୁ ଟୁକୁରା ଟୁକୁରା କରିକି ତରକାରୀରେ ପକେଇଲେ ଭାରି ଟେଷ୍ଟ ଲାଗେ।
ହୁଁ। ଆଚ୍ଛା।
ସିଝେଇକି ଖାଇକି ଯିବେ କାମ କରିବାକୁ, ଦିନ ସାରା କାମ କରୁଥିବେ, ଭୋକ ହବ ନାହିଁ।
ହଁ। ଆଚ୍ଛା।
ଆଉ ପୋଡ଼ିକି ଖାଇଲେ ଭାରି ମିଠା।
ଆରେ ମୂର୍ଖ ରେ, ନିର୍ଲଜ ରେ, ବହଳିଆ ମୁହାଁ, ଆରେ ଚଣ୍ଡାଳ, ସେଟା କନ୍ଦର୍ପ ନୁହଁ ରେ।
ସେଟା ଆଉ କଣ?
ଏଟା ମୂର୍ଖ ହଉଛି କନ୍ଦମୂଳ।
ଥରେ ତ୍ରିନାଥ, କନ୍ଦର୍ପ ଅଲଗା, କନ୍ଦମୂଳ ଅଲଗା।
ତ୍ରିନାଥକୁ ପଚାରୁଛି ବୋଲା କନ୍ଦର୍ପ ଅଲଗା କି କନ୍ଦମୂଳ ଅଲଗା?
ଆଜ୍ଞା।
ଆରେ ସ୍ମର କୋଟି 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 କନ୍ଦର୍ପ ସେ ଅନିର୍ବଚନ ତେଜପୁଞ୍ଜ ଶୋଭାକୁ ଆଜ୍ଞା ସମାନ ହେବେ ନାହିଁ।
ମୋଟେ ନାହିଁ, ମୋଟେ ନାହିଁ।
ବରେଣ୍ୟ କଥା ପିପାସୁ ଜ୍ଞାନୀ ମଣ୍ଡଳୀ, ସ୍ମର କୋଟି ନୁହେଁ ସେହି ଶୋଭାକୁ ସମାନ।
ଆଜ୍ଞା। ସମାନ।
ଏଇଥିପାଇଁ କବି ସମ୍ରାଟ ଭଞ୍ଜ କହିଲେ, ଯଦି ଆମ ପାଖରେ କାହାର ଆଜ୍ଞା ହାତଟିଏ ଗୋଡ଼ଟିଏ ନଥିବ, ହୁଏତ ତାକୁ ଆମେ ସୁନ୍ଦର ବୋଲି କହିପାରିବା ନାହିଁ।
ଆଜ୍ଞା। ଆଜ୍ଞା। ନାଇଁ ନାଇଁ ନାଇଁ।
ତେଣୁ ହେ ଜ୍ଞାନୀ ପ୍ରବର ଜ୍ଞାନୀ ବାପା ମାନେ, ସାର୍ ମାନେ, ବାବୁମାନ, କବି ସମ୍ରାଟ ଭଞ୍ଜଙ୍କ ପରେ ଆଉ ଜଣେ ବଳିଷ୍ଠ କବି ଆଜ୍ଞା, ସେ ହେଉଛନ୍ତି କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
କବି ସୂର୍ଯ୍ୟ ବଳଦେବ ରଥ।
ଆଜ୍ଞା।
ଓଡ଼ିଶାରେ ସାରେ ଦି ଜଣ କବି ସୂର୍ଯ୍ୟ।
ଦି ଜଣ।
ଜଣେ ହେଲେ କବି ସୂର୍ଯ୍ୟ ସଦାନନ୍ଦ ବ୍ରହ୍ମା, ଘର ହଉଛି ନୟାଗଡ଼ ଜିଲ୍ଲା ଭିକାରୀପଡ଼ା ଶାସନ।
ବାସ୍। ଆଜ୍ଞା ଆଜ୍ଞା।
ଆଉ ଜଣେ ହଉଛନ୍ତି ଆପଣଙ୍କର ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟ ବଳଦେବ ରଥ, ସେ ହଉଛନ୍ତି ଗଞ୍ଜାମ ଜିଲ୍ଲାର ପୁଅ।
ବାସ୍ ବାସ୍। ଆଜ୍ଞା।
ଜ୍ଞାନୀ ବାପା ମା, ଏଇଠି ବଳଦେବ ରଥ କବି ସୂର୍ଯ୍ୟ ଆପଣମାନଙ୍କର ଲେଖିଲେ।
କଣ ଲେଖିଲେ?
ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ବାପା କଣ ସବୁ ଆଶ୍ଚର୍ଯ୍ୟ କଥା ମାନ ଅଛି ଆନନ୍ଦ ବଜାରେ କାକନ ଉଡ଼ଇ,
ଜାଣିବା। ଆନନ୍ଦ ବଜାରେ କାକନ ଉଡ଼ଇ,
ଆନନ୍ଦ ବଜାରେ କାକନ ଉଡ଼ଇ,
ଆନନ୍ଦ ବଜାରେ କାକନ ଉଡ଼ଇ,
ଭିଡ଼ ତ ନାହିଁ ଥାଇ,
ଭିଡ଼ ତ ନାହିଁ ଥାଇ,
କେଉଁଠିକୁ ବାଟ ହୁଏ
କେଉଁଠି ବାଟ ହୁଏ
ଉତରେ
ଉଡ଼ଇ।
ଅଖିଳ ବାବୁ, ବିଶ୍ୱରେ ସାର୍ ଏମିତିଆ ହୋଟେଲ କୋଉଠି ଆପଣମାନେ ପାଇବେ ନାହିଁ।
ସାର୍। ଆଜ୍ଞା। ଆଜ୍ଞା, କେମିତିକା ହୋଟେଲ?
ବିଶ୍ୱରେ ଏମିତିକା ହୋଟେଲ କୋଉଠି ଆଜ୍ଞା ନାହିଁ ଲୋ ବା।
ଆଜ୍ଞା, ହୋଟେଲରେ କେମିତି କଣ ହୁଏ?
ସାର୍, ଜଗନ୍ନାଥ ମହାପ୍ରଭୁଙ୍କ ରୋଷ ଘର।
ଆଜ୍ଞା।
ଆମେ ଯଦି ନିହାରିକା ଠାରୁ ଏପର୍ଯ୍ୟନ୍ତ ଆସିବା, କେଡ଼େ ସୁନ୍ଦର ଭାବରେ ତାର ଅବସ୍ଥିତି ଆପଣମାନେ ଟିକେ ଅନୁଧ୍ୟାନ କରନ୍ତୁ।
ଆଜ୍ଞା। ଠିକ ଠିକ।
ସୂର୍ଯ୍ୟ ଚାରିପଟେ ନଅଟା ଗ୍ରହ ବୁଲୁଛନ୍ତି।
ଆଜ୍ଞା, ନଅଟା ଗ୍ରହ ବୁଲୁଛନ୍ତି।
କାଲି ସେ କଥା କହୁଥିଲି।
ଆଜ୍ଞା।
କିନ୍ତୁ ନିହାରିକାକୁ ଯଦି ଆମେ ଅନୁଧ୍ୟାନ କରିବା, ତାହେଲେ ପୃଥିବୀ ଗ୍ରହର ଅବସ୍ଥିତି ସାରା ହଉଛି ଅଗ୍ନିକୋଣରେ।
ଆଜ୍ଞା। ଆହା।
ପୃଥିବୀ ଗ୍ରହକୁ ଯଦି ଆମେ ଅନୁଧ୍ୟାନ କରିବା,
ବାସ୍।
ମହାଦେଶ ହିସାବରେ ଏସିଆ ମହାଦେଶଟା ଆଜ୍ଞା ପୃଥିବୀ ଗ୍ରହର ଅଗ୍ନିକୋଣରେ ଅବସ୍ଥିତ।
ଅଗ୍ନିକୋଣରେ।
ଏ ବା ଏସିଆ ମହାଦେଶର ଯେତେ ଦେଶ ଅଛନ୍ତି,